ଜହ୍ନି ବରା ନାଁଟା ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି ନା, ହେଲେ ଟେଷ୍ଟ କିନ୍ତୁ ପୁରା ବଢିଆ ଥିଲା, ବୋଇତାଳୁ ଫୁଲ ଭଳି ଲାଗୁଥିଲା। ବହୁତ ଦିନ ତଳେ କେବେ ଗୋଟେ ଏମିତି ମୋବାଇଲ ଦେଖୁ ଦେଖୁ ଗୋଟେ ଜହ୍ନି ବରାର ଭିଡିଓ ଦେଖିଥିଲି। ଆଜି ଆସିଥିବା ଜହ୍ନିକୁ ଦେଖିକି ସେଇ କଥା ମନେ ପଡିଲା, ହେଲେ କେମିତି ବନା ହେଇଥିଲା କିଛି ମନେ ପଡୁନଥିଲା। ସେଇଥିପାଇଁ ଭାବିଲି ବୋଇତାଳୁ ଫୁଲ ଯେମିତି ବନାଯାଏ ସେମିତି ବନେଇକି ଥରେ ଟ୍ରାଏ କରିବି। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଥିଲି। ଦୁଇ ପ୍ରକାର କରି ବନେଇଥିଲି, ଆପଣମାନଙ୍କୁ ଦେଖେଇଦେବି। ପ୍ରଥମେ ଜହ୍ନିକୁ ଭଲ ଭାବେ ଧୋଇକି ତାର ଚୋପା ଛଡେଇଦେଲି, ତାର ଶିର ଜାଗା ଗୁଡା ପୁରା ବାହାର କରିଦେଲି ଆଉ ଜହ୍ନିର ଚୋପା ଅଳ୍ପ ଅଳ୍ପ ରଖି ରଖି ଛଡେଇଥିଲି। ସବୁ ଚୋପା ଛଡେଇଦେଲେ ବରାଟା ଆଉ କୁଡକୁଡିଆ ରହିବନି, ଟିକେ ସଫ୍ଟ ହେଇଯିବ। ତାପରେ ତାକୁ ମଝିରୁ କାଟିକି ଟିକେ ଛୋଟ କରିକି ଫୁଲ ସାଇଜର ପୁରା ସରୁ ସରୁ କରି କାଟିଦେଲି। ତାପରେ କିଛି ବତୁରା ଅରୁଆ ଚାଉଳରେ ଖଣ୍ଡେ ଅଦା ଆଉ କିଛି ରସୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ସେଇ ପେଷ୍ଟରେ ଗୋଟେ ଚାମଚ ବେସନ, ଅଧା ଚାମଚ କର୍ଣ୍ଣଫ୍ଲୋର, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଅଳ୍ପ ଟିକେ ଜିରା ଗୁଣ୍ଡ ଆଉ ଟିକେ ମ୍ୟାଗି ମସଲା, ସବୁକୁ ଭଲ ଭାବେ ଗୋଳେଇକି ଗୋଟେ ବହଳିଆ ବ୍ୟାଟରଟେ ବନେଇଲି। ସେପଟେ ଆଉ ଗୋଟେ ତରକାରୀ ପାଇଁ ମସଲା ବନଉଥିଲି, କଣ ମନେ ହେଲା ସେଇ ମସଲାରୁ ଟିକେ ବାହାର କରିଦେଲି। ସେଇ ମସଲାକୁ ତା ଭିତରେ ଦେଇକି ବ୍ୟାଟରରେ ବୁଡେଇକି ଗୋଟେ ଗୋଟେ କରି ଭାଜିଦେଲି। ଜହ୍ନିକୁ ଟିକେ ଚିପି ଚିପିକି ଭାଜିବା ପାଇଁ ପଡିବ, ଯେମିତି ତାର ପାଣି ଗୁଡାକ ସବୁ ବାହାରିଯିବ। ଆଉ ଅଳ୍ପ କିଛିକୁ ଛୋଟ ଛୋଟ କରି କାଟିକି ସେଥିରେ କିଛି ପିଆଜ ଦେଇକି ତାକୁ ବରା ବନେଇ ଦେଇଥିଲି। ୟାକୁ ଟିକେ ଚାପି ଚାପି ଭାଜିଲା ବେଳକୁ ଇଏ ଭାଙ୍ଗି ଯାଉଥିଲା, ସେଥିପାଇଁ ଆଗ ବରାଟା ହିଁ ବେଶୀ ଭଲ ଲାଗୁଥିଲା, କାହିଁକି ନା ଜହ୍ନି ପୁରା ଶୁଖିଲା ହେଇଯାଇଥିଲା।